ଫାଇନାଲି ରେଡି ହେଇଗଲା ପରୀଙ୍କର ନୂଆ ମଙ୍ଗଳସୂତ୍ର।
ଦଶହରା ଖର୍ଚ୍ଚ ରଖିଦେଇଥିବୁ। ଆମେ ତାହେଲେ ମଥୁରା କେକ୍ ଖାଇବୁ।
ଆଉ ତାଙ୍କ ମଙ୍ଗଳସୂତ୍ରଟା ଭାଙ୍ଗି ଯାଇଥିଲା ଆକ୍ଚୁଆଲି, ଆଉ ବାସୁଦେବ ଜୁଏଲରର ନିଆ ହେଇଛି।
ତ ମୋବାଇଲ ନମ୍ବର ଦବ ହେଲା।
ଭଲ ଲାଗୁଛି ନା? ଆଉ ଯେଉଁମାନେ ଆସିବେ ଆରାମସେ ନେଇପାରିବେ, ନୁକୁନି ଅଛନ୍ତି, ଭଲ ରେଟ୍ କରିଦେବେ।
ସବୁ ଦେଖୁଛି ଭିଡ଼ିଓ ତମର।
ସତରେ ଧନ୍ୟବାଦ, ଧନ୍ୟବାଦର ସହିତ ବି ଗ୍ରହଣ କଲି ମୁଁ ଆଜି।
ହଁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ ଆଉ ଜଗନ୍ନାଥଙ୍କ କୃପାରୁ ବହୁତ ଖୁସିରେ ବି ଥିବେ। ଆମେ ବି ବହୁତ ଖୁସିରେ ଅଛୁ। ଆଉ ଆଜି ବହୁତ ଖୁସି ଲାଗୁଛି, କାହିଁକି ନା ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଆମ ଏଇ ଛୋଟ ୟୁଟ୍ୟୁବ୍ ଚ୍ୟାନେଲଟି 1K subscriber complete ହେଇଛି। ଆଉ ସେଥିପାଇଁ ମୁଁ ଆଜି ଭ୍ଲଗ୍ ବନେଇ ନଥିଲି, କିନ୍ତୁ ଇଚ୍ଛା ହେଲା କି ସମସ୍ତଙ୍କୁ ଜଣେଇବା ପାଇଁ। ତ ଫ୍ରେଣ୍ଡ, ସେଇଥିପାଇଁ ଆକ୍ଚୁଆଲି ସମୟ ହେଉନି ଭ୍ଲଗ୍ ବନେଇବା ପାଇଁ। ଆଉ ଯେତେବେଳେ ବି ମୁଁ ସମୟ ପାଏ ନିହାତି ଭ୍ଲଗ୍ ବନାଏ। ଆଉ ପୁଅ ତ ଡେଲି ସକାଳୁ ଜାଣିଥିବେ ସ୍କୁଲକୁ ପଳାଉଛି, ଆଉ ସମୟ ମାନେ ମୁଁ ବି ସକାଳୁ ଉଠିଲା ମାତ୍ରେ କ'ଣ ରାତିରେ ଶୋଇଲା ବେଳେ ଲେଟ୍ ହୁଏ। ଆଉ ଆମର ଡେଲି 11ଟା, ଖାଇ ପିଇକି ଶୋଇଲା ବେଳକୁ 11ଟା। ଆଉ ସେଇଥିପାଇଁ କିନ୍ତୁ ମୋତେ ନିଦ ହୁଏନି, ତ ମୁଁ ପରୀ ଶୋଇପଡ଼ନ୍ତି 12ଟା, 11:30, 12ଟା ଭିତରେ। ଆଉ କିନ୍ତୁ ମୁଁ ଶୋଇଲା ବେଳକୁ ସେଇ 12:30, 1 ଏମିତି ହୁଏ। ତ ଫାଇନାଲି ମୁଁ ଉଠେ, ଜାଣିଥିବେ ନିହାତି ସକାଳେ ଲେଟ୍ରେ ଉଠେ। ଆଉ ଉଠିଲା ମାତ୍ରେ ଗାଧେଇକି ଅଫିସ୍, ଆଉ ଅଫିସରୁ ତ ସମୟ ହିଁ ମିଳୁନି। ମାନେ ଅନଲାଇନ୍ କାମ ଯେବେଠୁ ଷ୍ଟାର୍ଟ ହେଇଗଲାଣି ସବୁବେଳେ ଅଫିସରେ। ଅଫିସରୁ ଯଦି ବି ଟିକିଏ ସମୟ ମିଳେ, ଯଦି ନ୍ୟୁଜ୍ କାମ ଥିବ ସିଆଡ଼େ ପଳେଇଥିବି, ସିଆଡ଼େ ପୁଣି ଆସିକି ଅଫିସ୍, ଆଉ ଆସିଲା ବେଳକୁ ପୁଣି ରାତି ହେଇଯାଏ। ତ ସେଇଥିପାଇଁ ଆଉ ଗୋଟେ କଥା ରହିଲା କି କାହାକୁ ଆମ ଭିଡ଼ିଓ ଭଲ ଲାଗୁଥିବ, କାହାକୁ ଖରାପ ବି ଲାଗୁଥିବ, କିନ୍ତୁ ଆମ ଛୋଟ ଚ୍ୟାନେଲ୍ ଏଇଟା ଗୋଟେ ଆମର ଗୋଟେ ସ୍ମୃତି, କାହିଁକିନା ଆମ ସହିତ କିଛି ନା କିଛି ଘଟୁଛି ଡେଲି, କିଛି ଭଲ ବି ଘଟୁଛି, କିଛି ମନ୍ଦ ବି ଘଟୁଛି। ଆଉ ଯଦି ଏଇଟାକୁ ଆମେ ଭିଡ଼ିଓ ମାଧ୍ୟମରେ କ୍ୟାପଚର୍ କରିକି ରଖିଲୁ, ସେଇଟା ମାନେ ଆମ ଯେତେବେଳେ ଆମେ ଆଗକୁ ଯିବୁ କି ନ ଯିବୁ ସେଇଟା ଭଗବାନଙ୍କ ଉପରେ ନିର୍ଭର କରେ। ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା ଥିଲେ ନିହାତି ଆମେ ଆଗକୁ ଯିବୁ। କିନ୍ତୁ ଏ ଯେଉଁ ଛୋଟ ଛୋଟ ଖୁସି ଅଛି, ମାନେ କେଉଁଦିନ କ'ଣ ହେଇଛି କ'ଣ ନାହିଁ ବିଗତ ଦିନରେ, ସେଇଗୁଡ଼ାକୁ ଆମେ ଭିଡ଼ିଓ ମାଧ୍ୟମରେ କ୍ୟାପଚର୍ କରିକି ଆମ ୟୁଟ୍ୟୁବରେ ଆପଣମାନଙ୍କୁ ଦେଖାଉଛୁ। ଆଉ ତା ସହିତ ଆମେ ବି ନିଜେ ବି ଯେତେବେଳେ ଚାହିଁବୁ ବି ଆମେ ଦେଖିପାରିବୁ। ଆମର ଯେମିତିକି ବିବାହ ବାର୍ଷିକୀ ହେଲା, ପୁଅ ଜନ୍ମଦିନ ହେଲା, ଆଉ କିମ୍ବା ଆମ ଗଣେଶ ପୂଜା କୁହନ୍ତୁ, କି ଆମେ ପୁରୀର ଟ୍ରିପ୍ ଟ୍ରାଭେଲିଂ ଯେଉଁ ଯାଇଥିଲୁ କେତେଦିନ, ଆଉ ଏମିତି ବହୁତ କିଛି ଅଛି। ଆଉ ଏଇଗୁଡ଼ା ସବୁ ଆମେ ଆରାମସେ ଦେଖିପାରିବୁ, ଦେଖିପାରିବେ ଆପଣ ବି, ଆଉ ଆମେ ବି ପରେ ବି ଦେଖିପାରିବୁ। ଏଇଟା ଗୋଟେ ସ୍ମୃତି। ଆଉ ଯାହା ହଉ, ସେଇ ଟିକେ ଟିକେ ମାନେ ହେଇକି ସବସ୍କ୍ରାଇବର୍ ଏବେ 1K ହେଇଛି। ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଥିଲେ ନିହାତି ଆଗକୁ ଯିବୁ। ଆଉ ରହିଲା ମୋ ପୁଅଟା ତ ବହୁତ ଦୁଷ୍ଟ ଜାଣିଥିବେ, ଖାଲି ଡାକିଲେ ଆସିବ ନହେଲେ ନାହିଁ। ସାଇଲେଣ୍ଟ ହେଇକି ବସୁନ ଟିକେ। ସକାଳୁ ତାର ସ୍କୁଲ ଅଛି, କିନ୍ତୁ ନିଦ ହଉନି ବାବାଙ୍କର।
କେତେ ଟାଇମ୍ ହେଲାଣି?
ଟାଇମ୍ କେତେ ହେଲାଣି ବାବା?
10:30।
10:30 ହେଲାଣି, କିନ୍ତୁ ନିଦ ହଉନି।
ନିଦ ହଉନି।
ମୋ ପୁଅର ଚୁଟି ଉଠିଲାଣି, କେତେ ଗୁଡ଼ିଏ ଚୁଟି ହେଇଥିଲା।
ମତେ
100ରେ ନିଦ ହବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିଥିଲି, ଆପଣମାନେ ତ ଦେଖିଛନ୍ତି କିନ୍ତୁ ପରୀ ଦେଖିନାହାନ୍ତି ଏପର୍ଯ୍ୟନ୍ତ।
ନିଦ ସିଆଡ଼େ।
ତ ଟିକେ ଲାଇନରେ ରୁହନ୍ତୁ, ମୁଁ ଆଣିକି ଦେଖ।
ସିଂହ ଭାଲୁ।
କୋଉଟା ପରୀ?
ନାହିଁ।
ବାବା କଣ ଆଣିଛନ୍ତି?
ଆଉ କେମିତି ଭାତ ଖାଉଛ ଯେ?
କଣ ଆଣିଛନ୍ତି କେଜାଣି ମୁଁ ଜାଣିନି। ମୁଁ ଆକ୍ଚୁଆଲି ଗୋଟେ ଗେସ୍ କରୁଛି ସେଇଟା ବୋଧେ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିଲେ ନିହାତି। ଆଉ ଏଇଟା ଆକ୍ଚୁଆଲି କିଛି ନୂଆ ନାହିଁ ଏଇଟା, ତଥାପି ମୁଁ ଦେଖେଇଦେବି। ବାସୁଦେବ ଜୁଏଲାରୀରୁ ଆସିଛି, ଦେଖିଲେ ତ?
ମତେ ଦେଖାଅ ନା।
ଦେଖିଲେ ତ? ଧଳା କଲର, ଧଳା।
ସେଇ ମାଳି ଗୁଡାକ ଦେଲେ ନା କଣ ଚେଞ୍ଜ କଲେ?
ନା, ସବୁ ଚେଞ୍ଜ। ତ ଫ୍ରେଣ୍ଡସ୍, ଏଇଟା ପରୀଙ୍କ ପାଇଁ କିଛି ନୂଆ ନୁହଁ।
ଆଚ୍ଛା।
ଆକ୍ଚୁଆଲି କହିବାକୁ ଗଲେ ତାଙ୍କ ମଙ୍ଗଳସୂତ୍ରଟା ଭାଙ୍ଗି ଯାଇଥିଲା, ଆଉ ତ ମୁଁ ଏଇଟା ଚେଞ୍ଜ କରିକି ଆଉ ଗୋଟେ ଆଣିଛି, ଆଉ ଜଷ୍ଟ ଖାଲି ଟିକେ ମିଶି ଯାଇଛି।
ମାମା, ତୁ ମତେ ଏଇଟା ପିନ୍ଧି।
ତ କେମିତି ଲାଗୁଛି କୁହନ୍ତୁ ଟିକେ ତାଙ୍କ ନୂଆ ମଙ୍ଗଳସୂତ୍ରଟା?
ଭଲ ଲାଗୁଛି, ଭଲ ଲାଗୁଛି, ମସ୍ତ ଲାଗୁଛି,
ଭଲ ଲାଗୁଛି?
ପୁରା ମସ୍ତ ଲାଗୁଛି।
ଲାଖ ଲଗେଇନି।
ହୁଁ,
ତାକୁ ପିନ୍ଧେଇ ଦେଖୁଛି, ପିନ୍ଧେଇ।
ଦେଖ ଚୁଟି ଉପରେ।
ମାମା, ଆଗରେ ଖୋଲିକିନି।
ନାହିଁ, ଏଇଟା ଥାଇ।
ଓକେ। ତ ଫ୍ରେଣ୍ଡସ୍, ତାଙ୍କର ଇଚ୍ଛା ଥିଲା କି ଗୋଟେ ସାଉଥ ଷ୍ଟାଇଲ ତେଲୁଗୁର ମଙ୍ଗଳସୂତ୍ର ଦରକାର ଥିଲା।
ସେ ସବୁଦିନ ମତେ ମାରୁଛନ୍ତି।
ଆଉ ମୁଁ ଆକ୍ଚୁଆଲି ତାଙ୍କୁ ଏଇ ମଙ୍ଗଳସୂତ୍ର ଆମର ତ ଦିଆ ହେଇଥିଲା ଘରେ, କିନ୍ତୁ ମୁଁ ଗୋଟେ ତାଙ୍କୁ ଏଇ ଗିଫ୍ଟ କରିଥିଲି। ଆଉ ସେଇ ମଙ୍ଗଳସୂତ୍ରଟା କେତେ ରାଉଣ୍ଡ ହେଇସାରିଲାଣି ହେଲା, ତ ତାଙ୍କର ଭାଙ୍ଗି ଯାଇଥିଲା। ଆକ୍ଚୁଆଲି କାଲି ମୋତେ କହିଲେ କି ଭାଙ୍ଗି ଯାଇଛି। ମୁଁ କହିଲି କି ଏବେ ତ ଘର କାମ ଚାଲିଛି ଆଉ ସବୁଆଡ଼ୁ ପ୍ରେସର ଅଛି, ତା ଭିତରେ ମାନେ ସେଇଟାକୁ ଯେତିକି ହେଇଥିଲା ଭାଙ୍ଗିଥିଲା କ'ଣ ସେଇଟା ଯେଉଁ ଷ୍ଟାଇଲ୍ ମଙ୍ଗଳସୂତ୍ରଟା ଦେଖିଥିବେ, ମାନେ ଯେମିତିକି ବାହୁବଲୀର ସାମ୍ରାଜ୍ୟ ଉପରେ ଯେଉଁ ଭଳିଆ ଥିଲା ସେଇଭଳିଆଟା। ଆଉ ସେଇଟା ଟିକେ ଆକ୍ଚୁଆଲି ଭାଙ୍ଗି ଯାଇଥିଲା, ରିପେୟାରିଂ କରିଥିଲେ ବି ହେଇଥାନ୍ତା, ଟିକେ ମାନେ ସୁନା ପକେଇକି ଝଳେଇ କରିଦେଇଥିଲେ। କିନ୍ତୁ ଯେହେତୁ ଭାଙ୍ଗିଥିଲା, ତାଙ୍କର ବି ଇଚ୍ଛା ଥିଲା ଗୋଟେ କ'ଣ କହିଲେ ତେଲୁଗୁ ମଙ୍ଗଳସୂତ୍ର। ତ ଫାଇନାଲି ଦେଖନ୍ତୁ ହେଇଗଲା ତାଙ୍କର ତେଲୁଗୁ ମଙ୍ଗଳସୂତ୍ରଟା। ତ କେମିତି ଥିଲା ମୋ ଛୋଟ ଗିଫ୍ଟଟା?
ଭଲ ଲାଗୁଛି।
ଟିକେ ମୁହଁ ଖୋଲିକି ହସୁନା, ଜାକି ହେଇକି ହସୁଛ କେମିତି?
ନା, ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି?
Thank you, thank you.
Welcome. ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ବାସୁଦେବ ଜୁଏଲର ଆମ ଖୋଦ୍ ଚିହ୍ନା ଜୁଏଲର କହିବାକୁ ଗଲେ, ତାଙ୍କ ସହିତ ପାଖାପାଖି 10 ବର୍ଷ ପାଖାପାଖି ସମ୍ପର୍କ। ଆଉ ସେ ସବୁ ଜିନିଷ ତାଙ୍କର ଭଲ ରେଟ୍ରେ ହିଁ ଦିଅନ୍ତି। ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଯଦି କେତେବେଳେ ଆସିବେ ତାଳଚେର ନିହାତି ବାସୁଦେବ ଜୁଏଲରକୁ ଯିବେ ଆଉ ସୁଲଭ ମୂଲ୍ୟରେ ସୁନା ନେବେ, ଯାହାକି ଆପଣଙ୍କୁ ସୁହାଇଲା ଭଳିଆ। ତ ସବୁବେଳେ ରହିବେ ସେ ଗ୍ରାହକଙ୍କ ସେବାରେ ଆଉ ଗ୍ରାହକଙ୍କ ସାଥିରେ। ତ ପ୍ଲିଜ୍ ସମସ୍ତେ ଆସିବେ ନିହାତି ଆଉ ବାସୁଦେବ ଜୁଏଲରରୁ ହିଁ ସୁନା ନେଇକି ଯିବେ।
ସୁନା ନେବେ।
ତ ଆଉ କ'ଣ କହିବି, 1K ଆଜି ସବସ୍କ୍ରାଇବର ହେଇଛି, ବହୁତ ଖୁସି ବି ଲାଗୁଛି। ଆଉ ରାତି ଆକ୍ଚୁଆଲି ହେଇଗଲାଣି, ଆପଣମାନେ ସିନା ଏବେ ଭ୍ଲଗ୍ ଦେଖୁଛନ୍ତି, କିନ୍ତୁ ରାତି ବି ହେଇଗଲାଣି।
ଆଉ
ଆଉ
ତମେ ଶୁଅନ୍ତୁ, ଆମେ ଶୋଇବୁ।
ଆପଣମାନଙ୍କର ଏମିତି ଯଦି ଆଉ ଆପଣମାନଙ୍କର ଯଦି ଏମିତି ଭଲ ପାଇବା ଆମ ପାଇଁ ରହିବ, ତ ଆମେ ଆହୁରି ଆଗକୁ ଯିବୁ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ।
ଜୟ ଜଗନ୍ନାଥ,
ତ ଫ୍ରେଣ୍ଡସ୍ ରଖୁଛୁ, ପୁଣି ଦେଖା ହବ ନୂଆ ଭ୍ଲଗ୍ରେ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଏଡ଼େ ଦୁଷ୍ଟ।
ଜୟ ଜଗନ୍ନାଥ।
ହଉ ଯାଅ ଶୋଇବ, ଯାଅ, ଟିଭି ଅଫ୍ କର ହେଲା।